ମାନେ, welcome to my YouTube channel. ଆଜି ଆମେ UGC NET JRF ପାଇଁ କିଛି MCQ କୋଶ୍ଚିନ୍ର ଆଲୋଚନା କରିବା। ଆମର ଯେଉଁ ଅଛି ଇଣ୍ଡିକସ୍ ଲିଟରେଚର୍ ଅଫ୍ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ ବା ରଚୟିତାଙ୍କ ନାମ କ'ଣ? ଫାଷ୍ଟ ହେଉଛନ୍ତି ପ୍ରିୟରଞ୍ଜନ ସେନ, ଦ୍ୱିତୀୟରେ ତାରିଣୀ ଚରଣ ରଥ, ଜନ୍ ବିମ୍ସ, ଗୋଲକ ବିହାରୀ ଧଳ। ତ ଆମର ଆନ୍ସର୍ ହେଉଛି ଜନ୍ ବିମ୍ସ। ଉତ୍କଳ ସାହିତ୍ୟର ଇତିହାସର ରଚୟିତା କିଏ? କୃଷ୍ଣପ୍ରସାଦ ଚୌଧୁରୀ, ବିନାୟକ ମିଶ୍ର, ଶ୍ୟାମସୁନ୍ଦର ରାଜଗୁରୁ, ତାରିଣୀ ଚରଣ ରଥ। ତ ଆମର ଆନ୍ସର୍ ହେଉଛି ତାରିଣୀ ଚରଣ ରଥ। ପ୍ରାଚୀନ ଉତ୍କଳର ଲେଖକ କିଏ ଓ ଏହା କେବେ ପ୍ରକାଶିତ? କୃଷ୍ଣପ୍ରସାଦ ଚୌଧୁରୀ ଓ 1914 ମସିହା, ତାରିଣୀ ଚରଣ ରଥ ଓ 1916 ମସିହା, ଜଗବନ୍ଧୁ ସିଂହ ଓ 1929 ମସିହା, ବିନାୟକ ମିଶ୍ର ଓ 1917 ମସିହା। ତ ଆମର ଆନ୍ସର୍ ହେଉଛି ଅପସନ୍ 3। ଆମର ଆନ୍ସର୍ ହେଉଛି ଅପସନ୍ 3, ଜଗବନ୍ଧୁ ସିଂହ ଓ 1929 ମସିହା। ପ୍ରବନ୍ଧାବଳୀର ଲେଖକ କିଏ? ଶ୍ୟାମସୁନ୍ଦର ରାଜଗୁରୁ, ପ୍ରିୟରଞ୍ଜନ ସେନ, ଜଗବନ୍ଧୁ ସିଂହ, ଅପର୍ଣ୍ଣା ପଣ୍ଡା। ତ ଆନ୍ସର୍ ହେଉଛି ଅପସନ୍ 1, ଶ୍ୟାମସୁନ୍ଦର ରାଜଗୁରୁ। ମଡର୍ଣ୍ଣ ଓଡ଼ିଆ ଲିଟରେଚର୍ କାହାର ଲେଖା? ମାୟାଧର ମାନସିଂହ, ବିଜୟ ଚନ୍ଦ୍ର ମଜୁମଦାର, ବିପିନ ବିହାରୀ ରାୟ, ପ୍ରିୟରଞ୍ଜନ ସେନ। ତ ଆନ୍ସର୍ ହେଉଛି ପ୍ରିୟରଞ୍ଜନ ସେନ। ପ୍ରାକୃତ ଭାଷା କେତେ ଭାଗରେ ବିଭକ୍ତ? ଅପସନ୍ 1 4, ଅପସନ୍ 2 5, ଅପସନ୍ 3 6, ଅପସନ୍ 4 2। ତ ଆମର ଆନ୍ସର୍ ହେଉଛି ଅପସନ୍ 2, 5 ଭାଗରେ ବିଭକ୍ତ। ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ। ତ ଆନ୍ସର୍ ହେଉଛି ଅପସନ୍ 2, ପାଲି ଭାଷା। ଏ ଥିଲା ଆଜିର କିଛି MCQ ବେସ୍ କୋଶ୍ଚିନ୍, ଯାହାକି ଆମର UGC NET ପାଇଁ ଜରୁରୀ ଆଲୋଚନା।